ଚିନ୍ତା କରିପାରୁଛନ୍ତି ତ? ରାମଚନ୍ଦ୍ରଙ୍କ ଭକ୍ତ ଆମେ, ରାମଙ୍କ ନାଁ ନଉ, ରାମଙ୍କ କୀର୍ତ୍ତନ କରୁ, କିନ୍ତୁ ଚାଖଣ୍ଡେ ଜାଗା ପାଇଁ ହାଇକୋର୍ଟ ଯାଉ। ପର ବାଡ଼ିକୁ ଘୁଞ୍ଚେଇ ଘୁଞ୍ଚେଇ ଦିହାତ ନହେଲେ ଆମକୁ ରାତିରେ ନିଦ ହୁଏ। ଆମେ ରାମ ଭକ୍ତ। ମୁଁ ଭାବୁଛି ରାମ ଭକ୍ତ ନୁହେଁ, ଆମେ ଗୁଡ଼ା କହୁଛୁ ରମ ଭକ୍ତ। ଧୀରେ ଧୀରେ ଘୁଞ୍ଚେଇ ଘୁଞ୍ଚେଇ ପର ବାଡ଼ିକୁ ଦି ହାତ ନଉ ଆମେ। କାହିଁକି ନା ରାମଙ୍କ ଭକ୍ତ, କୀର୍ତ୍ତନ କରୁଛୁ ବର୍ଷକୁ ଥରେ, ଆଉ ହବନି କେମିତି ହବ? ରାମ ଅଯୋଧ୍ୟା ଛାଡ଼ିକି ଚାଲିଗଲେ, କିନ୍ତୁ ଆମେ ଚାଖଣ୍ଡେ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ବୁଝିପାରୁଛନ୍ତି ତ? ଏ ଦେଶର ଯେତେ ଦିନ ପର୍ଯ୍ୟନ୍ତ ପଚାରୁଛି ମା ମାନଙ୍କୁ, ରାମ ହେଇଥିଲା ଆଜ୍ଞା କିଏ ବଡ଼ ପାଟିରେ କହିଲେ ସବୁ ପାଟି ଖାଲି ଘରେ ରଖୁଛନ୍ତି ନା? ଘରେ ତ କାହିଁ ବଡ଼ ପାଟିରେ କହୁଛନ୍ତି ନା? ଆମକୁ କହିବାକୁ ଲାଜ ମାଡ଼ୁଛି ନା? ଆମେ ଆପଣଙ୍କର କିଛି କ୍ଷତି କରିବୁନି, ଭଗବାନ ଥିଲା ମା। ରାମ ସୀତା କାହିଁ ଗଲେ? ସୀତା ରାଜାର ଝିଅ, ରାଜାର ବୋହୂ। ରାମଚନ୍ଦ୍ରଙ୍କୁ କହିଲେ, ମୁଁ ତମ ସାଙ୍ଗରେ ବଣକୁ ଯିବି। ରାମଚନ୍ଦ୍ର ପାଖାପାଖି 100 ଶ୍ଲୋକ ବାଲ୍ମୀକି ରାମାୟଣରେ ବୁଝେଇଛନ୍ତି ଯେ ତମେ ରାଜାର ଝିଅ, ରାଜାର ବୋହୂ, ଆମ ସାଙ୍ଗରେ ଗଲେ ବଡ଼ କଷ୍ଟରେ ପଡ଼ିବ। ଏଠି ପଥର ଅଛି, କଣ୍ଟା ଅଛି, କୋଚ ଅଛି, ବଡ଼ ବଡ଼ ଖାଦ୍ୟ ପଦାର୍ଥ ଖାଇବାକୁ ପଡ଼ିବ, ଅସୁବିଧାରେ ପଡ଼ିବ, ଯାଅନି। ସୀତା କ'ଣ କଲେ ଜାଣିଛ ନା? ତମ ସାଙ୍ଗରେ ନରକକୁ ଗଲେ ମୁଁ ସ୍ୱର୍ଗ ଭଳିଆ ମାନିବି, ତମ ବିନା ସ୍ୱର୍ଗକୁ ଗଲେ ନରକ ଯନ୍ତ୍ରଣା ଭୋଗ କରିବି, ମୁଁ ତମ ସାଙ୍ଗରେ ଯିବି। ତଥାପି ରାମଚନ୍ଦ୍ର କହିଲେ, ତମେ ସ୍ତ୍ରୀ ଲୋକଟା କାହିଁକି ଯିବ କୁହନି? ସେଠି ବଣ ଭିତରେ ଅସୁର ଅଛନ୍ତି, ମାନେ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି, ହଇରାଣ ହବାଇ ହବ। କହିଲେ, ତମେ ଏଡ଼େ ଭୟାଳୁ, ଗୋଟେ ସ୍ତ୍ରୀକୁ ସାଙ୍ଗରେ ନବ ବୋଲି ଏତେ ଭୟ ତମେ କଥା କହୁଛ। ଏତେ ଦୁର୍ବଳ ବୋଲି ଜାଣିଥିଲେ ମୋ ବାପା ତମକୁ ଦେଇନଥାନ୍ତେ। ମୋ ବାପା ବା ତମକୁ ଶିବ ଧନୁ ଭାଙ୍ଗିକି ଦେଇଛନ୍ତି, କଣ ଛୋଟିଆ କାମ କରିକି ଦେଇଛନ୍ତି? ତମେ ଏଡ଼େ ଦୁର୍ବଳ। ସ୍ୱାମୀର ସେବା କରିବା ପାଇଁ, ଦୁଃଖ ସୁଖରେ ସାଥୀ ହବା ପାଇଁ ଚିନ୍ତନ କରନ୍ତୁ। ଆଜିକାଲି ଯଦି ସ୍ୱାମୀକୁ ମାଲକାନଗିରି କହିବ, ସ୍ତ୍ରୀ କହିବ, ତୁମେ ଯାଅ, ମୋ ଛୁଆଙ୍କୁ ନେଇକି ଅଛି ଯାଜପୁରରେ, ତମେ ଯାଅ। ଛୁଆଟା ପାଠ ପଢିବ କେମିତି? ବର୍ତ୍ତମାନ ବା ଛୁଆ ପାଠ ପଢାରେ ସମସ୍ତେ ବର୍ତ୍ତମାନ ବିଦେଶରେ, ସେସବୁ ସ୍ୱାମୀ ମାଦ୍ରାସରେ ଆଦ୍ରାସରେ, ଗୋଟିଏ ଏକୁ ନେଇ ବୁଲୁଛନ୍ତି। ଇଏ ଗୋଟେ ବିଚିତ୍ର ଦେଶ ହେଲାଣି ଆଜ୍ଞା। ଟିକେ ପଛକୁ ଫେରନ୍ତୁ, ନହେଲେ।